ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଭଲ କିଛି ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ସେ ବଦମାସି ପିଲାର କହିବା କଥା ନାହିଁ। ତ ଚାଲ ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଗୁରୁବାର। ଦେଖିବା ଦିନ ଅପଡ଼େଟ୍ କ'ଣ ହେଉଛି, ଆପଣଙ୍କୁ ବତେଇବି। ଆଉ ପିଲାମାନେ ତ ଚାରିଜଣ ଯାକ ଝିଅ ରେଡ଼ି ହେଇଗଲେ, କାହ୍ନା ବାବା ଖାଲି ଶୋଇଛି, ବାପା ହେରିକା ତ ସବୁ ଟିଫିନ୍ ନେଇକି ଗଲେଣି। ତ ଚାଲ ଦେଖିବା କ'ଣ ହେଉଛି ଦିନକୁ। ଯାହାକି ଗୁଞ୍ଜୁମା ଆମର କ'ଣ କରିଛି, ଆମର ଏଇଠି ଗୋଟେ କାଠ ଇଏ ଅଛି, ଖସି ଯାଇଥିଲା, ପକେଇଦେଲା, ତା ଗୋଡ଼ରେ ପଡ଼ିଗଲା। ଏ ହେଉଛି ଦେଖିବା, ଡାଲି ସିଝିଗଲା। ଏଥିରେ ଦୋସା ପାଇଁ କଇଁଆ, ଏଇଟା ରେସିପି ତ ଦେଇଛି ମୁଁ ବହୁତ ଥର। ଏବେ କଇଁଆ ପାଣି ଚକଟିକି ଦେଇଦେବା, ତାପରେ ଟିକେ ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଟିକେ ପକାଇଦେବା। ଫୁଟିଗଲା ପରେ ଜିରା ପାଉଡ଼ର, ଗୋଲମରିଚ ପକେଇ, ତାପରେ ରସୁଣ ଭୃସଙ୍ଗ ପତ୍ର ଫୁଟେଇଦେବା, ବାସ୍ ହେଇଯିବ। ତାହେଲେ ମୁଁ ଫୁଟିଲା ପରେ ଆପଣଙ୍କୁ ଦେଖାଉଛି। ଦୋସା ଖାଇ ବହୁତ ଟେଷ୍ଟ ଲାଗିବ ଆହୁରି। ଦେଖିବା, ଚାରୁ ତ ଫୁଟେଇଦେଲେ, ପପୁ ଚାରୁ, ଖାଲି ଚାରୁ ନୁହଁ, ଡାଲି ରହୁଛି ଏଥିରେ ପପୁ ଚାରୁରେ। ଫୁଟିଗଲା, ଧନିଆ ପତ୍ର ପକେଇଦେବା ଆଉ ଓହ୍ଲେଇଦେବା। ଦୋସାଟା ଫୁଟିଗଲା, ବନ୍ଦ କରିଦେବା। ହେଇଗଲା ପପୁ ଚାରୁ ରେଡ଼ି। ଦୋସା ଖାଇ ବି ଦେଖିପାରିବେ, ଦୋସା ଖାଇ। ଆଉ ମୋର ରୁଟି ଆଉ ଆଳୁ ତରକାରୀ। ସାର୍ ଏଠି କଫି ପିଉଛନ୍ତି। ଯାହାକି ପେଚି ମା କଣ୍ଢେଇ ଆମର ବର୍ନ ଖଜୁର ବାଦାମ ଖାଇକି, ବର୍ନ ଖାଇକି ରେଡ଼ି ହେଇକି ରହିଛନ୍ତି।
రాత్రి କ'ଣ ରାତି 12:30 ସମୟ
କ'ଣ ଢଳିବ?
ଗଲା ଘରକୁ
ରହ, ମୁଁ ଆସେ, ମୋତେ କହିବ ପରେ ସବୁ। ନାସ୍ତା କରୁଛନ୍ତି ପରଟା,
అంటుండు. లేకపోతే బిజినెస్ పోతానంటే పోరా పోయి పోతుంది.
ଗୁଆର ତରକାରୀ, ଲଡ଼ୁ, ମୋତିଚୁର ଲଡ଼ୁ।
నీకు డబ్బులు ఇప్పుడు ఇద్దామని నేను వేరే నాటికి కూర్చుంటున్నాను.
ଦେଖିଲେ, ସାର୍ ତ ନାସ୍ତା କରିସାରିଲେଣି, ପିଲାମାନେ ସମସ୍ତେ ଖାଇସାରିଲେଣି। ଏବେ ମୋ ପାଳି। ତ ରୁମାଲ ରୁଟି, ଏଠି ପରଟା, ଜିଲାପି, ଛୁଇଁ ଆଳୁ ତରକାରୀ। ଚାଲ ଏବେ ଖାଇଦେବା। ଦେଖିପାରିବେ ଆପଣମାନେ, ଯାହାକି ସାର୍ ଘରେ ତ ରାସନ କିଛି ନଥିଲା,
ଖାଇଗଲା ଖାଇଗଲା, ଏଇ ଏଇ ଏଇ।
ଘରେ ରାସନ କିଛି ନଥିଲା, ସାର୍ ରାସନ ଆଣିଛନ୍ତି। ଏ ତିନି ଜଣ ଯାକ ଦେଖିବା କେମିତି ମାଡ଼ ଗୋଡ଼ି ହେଉଛନ୍ତି ରାସନ ଲାଗି। ସିଏ ସାନ ଗୋଟେ ଏମିତି କାଣ୍ଡେଇ ଯାଇ ଭିତରେ ଆଙ୍ଗୁଠି ଗେଞ୍ଜି କଣା କରୁଛି, ଇଆଡ଼େ ବାଦାମରାକୁ ଚୋବଉଛି ଜରି ସହ ଖାଇବ ବୋଲିକା।
ତମେ
ଇଏ ବାବା, ତା ରାଗ ଦେଖିପାରିବେ ସେ କେମିତି ରାଗୁଛି। ସେଟା କ'ଣ ମା? ସେଟା କିଛି ଖାଇବା ଜିନିଷ ନୁହଁ ମା, ଯାଇଟା ଅନାଇ ଆଙ୍ଗୁଠି କେମିତି ବୋପା ମାଲୋ, କି ମାଡ଼ ଗୋଡ଼ି!
ଚିରିଯିବ। ଓହୋ, ତେଲ ଚିରିଦେବି ତ, ଯାଇ ଚିରିଦେବି।
ଏ କଣ୍ଢେଇ,
ତୁ ଲାଗନା।
ଦି ଜଣ ଯାକ ମାଡ଼ ଗୋଡ଼ି ହଉଛନ୍ତି। ବଡ଼ ଏପଟେ ଫୁଟୁଛି, ସାନ ଏପଟେ ଫୁଟୁଛି।
ଆରେ ଚିରିଦେ।
କି ରୁଷା ଦେଖିପାରି। ଏ ବୋପା ମା, କାମୁଡ଼ା ଯାଇ କାମୁଡ଼ିଦେଲା, ଯାଇ କାମୁଡ଼ା ଢାଳି ଦେବେନି, ଦବାର ନାହିଁ। ଯାଇ କାମୁଡ଼ିଦେଲା। ଏ କଣ୍ଢେଇ ଲାଗେନି ତୁ। ଯାଇକି ରାସନ ସବୁ ଆଇଛି। ମମିକି ଗୋଟେ ପାଖେ ଚାଉଳ ଥୁଆ ହେଇଛି, ଏପଟେ ସବୁ ମ୍ୟାଗି, ତେଲ ଫେଲ ସବୁ ଥୁଆ ହେଇଛି। ଏଠି ବାଦାମ, ଯାଇ ପିଲାଙ୍କ ବାଦାମ, ମସଲା ମସଲି, କଫି,
ସବୁ ଆଇଛି।
ନେ, ଏଇ ଗୋଟେ ମିଡ଼ି ଖା ଦିନେ।
ଚାହା, ଏଠି ପୂଜା ଜିନିଷ, ସୁଜି, ଆଉ ଗୋଟେ ଲୁଣି ଆଚାର ଆଣିଛନ୍ତି। ଲୁଣି ଆଚାରଟା କଣ୍ଢେଇ ମା ନେଇକି ଆମର ଥୋଇ ଦେଇଛି ଏଠି। ଏଇଟା ଯାଇ ଆଉ ବାଦାମ ବି ମାଡ଼ ଗୋଡ଼ି ହଉଛନ୍ତି। ସାନକୁ ଦେଖୁନୁ କେମିତି ମୁହଁ ଲଗେଇ ଖାଇଦଉଛି।
ସେ ଖୋଲି ପାରୁନି, ମୁହଁ ଲଗେଇ କାମୁଡ଼ି ଦଉଛି।
ନା ନା, ମାରୁଛି, ମାଇଲା ଖୁଣି ବେଶୀ ରାଗୁଛି।
ଦେ ଦେ, ସେଟା କାହିଁକି ଖୋଲୁନି କିଲୋ?
ହେରା ସମ୍ରାଣୀ ଗୁରା ଏଠି କାଇଁ ରଖିଲୁ? ଏ ଭୋଗ ଜିନିଷ ଥୋଇଦେବୁ। ଦିଅରେ ପିଲା, ଦିଅ, ସବୁ ଥୋଇଦେବା। ମାକୁ ସମ୍ରାଣୀ ଯାଇ ଆଡ଼େ
ସବୁ ସମାନ ହେଇଛି।
ସମ୍ରାଣୀ ଧୂପକାଠି, ତେଲ,
ତେଲ ତିନିଟା ପୂଜା ଦେଲ, ଏଇଟା ସୋରିଷ ତେଲ।
ପୂଜା ତେଲ ତିନି ଚାରିଟା ହେଇଛି ସାମ୍ବ୍ରାଣୀ।
ସେଠି ବାଦାମ ଗଳେଇ ସାଇଲାଣି।
ମୁଁ ଯାଉଛି ଢାଳି, ଡବାରେ ନାହିଁ କିଛି। ଏ ମା, ଦେଇଦେଲ ସେତିକି ଖାଇ, ତଳେ ଗୋଟେ ପଡ଼ିଛି, ଗୋଟେ ଖା। କାଣ୍ଡେଇ କେମିତି ଗେଞ୍ଜିକି, ଆଙ୍ଗୁଠି ଗେଞ୍ଜିକି କାଢୁଛି।
ହେଇ ବାହାର କଲାଣି ସବୁ।
ଭାରି କାଣ୍ଡେଇ, ଭାରି କାଣ୍ଡେଇ ସାନଟା।
ଆଲେ ତୁ କଣ କରୁଛୁ?
ହ୍ୟାଲୋ।
ସେ ବାହାର କରୁଛି, ତୁ ଖା।
ଆମର ଯୋଉ ମ୍ୟାଗି ଛୁଆ
ହଁ, ଏ ଲାଷ୍ଟକୁ ଫାଇନାଲି ପାଇଗଲା ଆଉ ଆଙ୍ଗୁଠି ଗେଞ୍ଜି ହଟି,
ମୋମୋ ଯୋଉଠି ମ୍ୟାଗି
ପରିଶ୍ରମର ମୂଲ୍ୟଟା ମିଳିଲା ଆଉ।
ଆଙ୍ଗୁଠି ଗେଞ୍ଜି ଗେଞ୍ଜିକା ବାଦାମ ବାହାର କରିଦେଲେ, ଚୋବଉଛି ନେଇକି। ଆଉ ମୁଁ କହୁଛି ପକେଇଦବା ଆଉ
ଆଙ୍କୁ କଣ କରିବୁ ନା?
ଉଠ ଉଠ।
କ'ଣ ବୋଲିକା।
ଯୋଉ ଫଟୋ ନଥିଲା ସେଇଟା ଛିଣ୍ଡେଇ ଦେ।
ଆଙ୍ଗୁଠି ଗେଞ୍ଜୁଛି। କରିକି ଥୋଇ ଦେଇଛି ବିସ୍କୁଟ, ଟୋଷ୍ଟ, ବିସ୍କେଟ, ରସୁଣ ମଜା ସବୁ।
ସେ ପାଟି ନେଇଯା, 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 ନେଇଯା। ମୁଁ ନେଇଯା, ନେଇଯା, ଖାଉ ଖାଉ।
ଗୋଟେ ଗୋଟେ ପାର୍ଲେଜି ଟୋଷ୍ଟ।
ମମି ନେଇଯାଇ।
କେମିତି ଝଡ଼ିବ ମୋର ଟେନସନ୍। ସମସ୍ତେ କହିଲେଣି, କହିଲେ ମୋଟା ହେଇଗଲା।
ଛୋଟ ଛୁଆଟା ତ ସେ ବି ଖାଉଛି ଭାତ ଖାଇ ଦେଇଛନ୍ତି। ଏ ଏ ଏ ଏ, କ'ଣ କରୁଛୁ ତୁ? ହଁ, ପୁଅ ଏଇଠି ଏଡିଟିଂ କରୁଛି, ମୋ ମମି ତ ଖୁଆ। ବାବା, ସେ କଲେଜ ରହିଲେ ସେତେବେଳେ ଖୁଆଇ ଦେଉଥିଲୁ।
କଲେଜ ଯେତେବେଳେ ଆସିବ ତାକୁ କହିବା, ଆରେ ମିଟୁ ଆସୁନୁ ଖାଇବୁ ଭାତ, କ'ଣ ତରକାରୀ ହେଇଛି? ତୁ ଆଗ ଖାଇ ଖୁଆଇ ଦବୁ ଯଦି କହ ମୁଁ ଖାଇବି।
ହୁଁ, ଆଜି ତିନିଟା ଛୁଆର ବୋପା ହେଲାଣି। ହଁ, ମମି ଖୁଆଇଲେ ସେ ଭାତ ଖାଇବ।
10 ଥର ବୋପା ହେଲେ ମା ଆଗରେ ପୁଅ ପୁଅ ହେଇଛି।
କଣ ବା ଗେଲ ବସର, ଗେଲ ବସା ଦେଖୁଛି, ଗେଲ ବସର।
ଆଉ ଗେଲ ବସା ନୁହଁ, ସାନ ହେଇଗଲି ପରା।
ତାକୁ ତ ପାଇକି ଆଣିছে ନା ତାକୁ।
ନା ଲୋ, ତା ମୋହନକୁ କୋଉଠୁ ପାଇକି ଆଣିବ?
ତାକୁ ପଚାରେ, ମମିକୁ ପଚାରେ, ଲାଖିଏ ଶୁଭ ପୂଜି ମେତେ ପାଇଛି ହେଲା, ତେତେ ଗୋଟେ କାଣିକି ଆଇଥିବ ବୋଧେ।
ତାକୁ ରାକ୍ଷସ ବୁଝିକି ତାକୁ ପାଇଛି ତ ଅଖ ଗୋଟାରେ ଆଇଛି।
ହୁଁ।
ଏଥିରେ କାହାକୁ ଗୋଟେ କେମିତି କାହାକୁ ପାଇଛନ୍ତି କହିବେ ଦେଖା।
ନାଇଁ, ଗୋଟେ କେମିତି ଖାଲି ଆଣୁଛନ୍ତି ଆଣି।
ଆଉ ମୁଁ କାହିଁ ଉଠେଇକି ଆଣିବି?
ତୁ ତ ପୁଅଟା ଗୋଟେଇକି ଆଣିଥିବୁ କୋଉଠୁ? ମୁଁ ମେଡ଼ିକାଲରୁ ଆଣିଛି ଗୋଟେଇକି।
ଅଖ ଚାଉଳଟାରେ ଆଇଛି ମାନେ ଆଉ କୋଉଥିରେ ଆଇଛନ୍ତି? ମୋ ଫୋନ କିଏ ନେଲା?
ଆଉ କ'ଣ ତୋ କାହ୍ନାକୁ କିଏ ଖୋଜୁଥିଲା ଆଉ କଣ?
ମୋ କାହ୍ନାକୁ ନ ଖୋଜିଲେ ମୁଁ ପ୍ରଥମ ହେଲା ନା। ଆଇଲା ସେ କୃଷ୍ଣ ଆଇଲେ ଘରକୁ।
ଓ ବାପା,
କିନ୍ତୁ ମୁଁ ଖୋଜୁଥିଲି ମୋ କାହ୍ନାକୁ।
କୃଷ୍ଣ ପଛରେ ଆଇଲେ ରାଧା ଦିଟା।
ହଁ, କେତେ ଖୁସି।
ଆଜି ସକାଳୁ ଗୋଟାରୁ କଣ୍ଢେଇ ଆସି କହୁଛି, ଟୁନୁ କହିଲା ଏଠି ବଇଛି ଗଙ୍ଗା। ନା ନାଇଁ, ସେ ସୁଭଦ୍ରା, ଇଏ ପାର୍ବତୀ।
ଇଏ ପାର୍ବତୀ, ସେ ସୁଭଦ୍ରା।
ମୁଁ କହିଲି, ଆଲୋ ସୁଭଦ୍ରା ପାର୍ବତୀ ତୋ ମନକୁ କୋଉଠୁ ଆଇଲା?
ସିଏ ହସୁଛି।
କହୁଛି ହଁ, ଇଏ ସୁଭଦ୍ରା, ଇଏ ପାର୍ବତୀ। ତା ମନକୁ ମନ।
ଭାଇ କହିଲେ, ଦେଖିଲେ ତମ ଝିଅଙ୍କ ନାଁ ନଥିଲା, ମୋ କଣ୍ଢେଇ ଆମର ଦେଇଦେଲା ଦିଟା ନାଁ। ମୁଁ କହିଲି ହଁ, ପୁଅ ନାଁ ଦେଇଦେଇଛି।
ହୁଁ।
ନାହିଁ।
ଭାତ ବସଉନି।
ଦେଖିପାରିବେ, ସାର୍ ଅଣ ପାଣି କରୁଛନ୍ତି, ସରି ଆମ୍ବ ଲଞ୍ଚ କରୁଛନ୍ତି। ମମି ବି ଏଠି ଅଣ ପାଣି କରୁଛନ୍ତି, ଖଟା ନେଇଛନ୍ତି, ଆମ୍ବଟା ସ୍ପେଶାଲ। ଝିଅ ତରଫରୁ ସମସ୍ତଙ୍କୁ ନମସ୍କାର। ଯାହାକି କାଲି ମୁଁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଜଣେ ଦିଦି କି ଭାଇ ମୁଁ ତ କହିପାରୁନି, ପାପାନ୍ସାରୀ ଅଜୁମ କିଏ, ମାନେ ଭାଇ କି ଦିଦି ମୁଁ ବି କନଫର୍ମ ନୁହଁ, ଯାହାକି ମୁସଲମାନ ବୋଧେ, ସେ ମୁସଲମାନ ହେଇଥିବେ, କିନ୍ତୁ ସରି, କାହିଁକିନା ମୁସଲମାନଙ୍କୁ ମୁଁ ଖରାପ ବୋଲି କହୁନି କି ସବୁ ମୁସଲମାନ ଖରାପ ବୋଲି ମୁଁ କହୁନି।
ଛିଣ୍ଡେଇ ଦେଲି।
ହଁ, କହ କି ସବୁ ମୁସଲମାନ ଖରାପ ବୋଲି ମୁଁ କହୁନି। ଆଉ ଯାହାକି ମୋ କହିବାର ଉଦ୍ଦେଶ୍ୟ ହେଲା କି ମାନେ 50% ମୁସଲମାନ ଅଛନ୍ତି ଖରାପ, 50% ମୁସଲମାନ ଅଛନ୍ତି ବହୁତ ଭଲ।
ଗ୍ରହଣ କରିଥିବା ପେଟିଏମ୍ ପେମେଣ୍ଟ ହେଉଛି 26 ଟଙ୍କା।
ଯାହାକି ମୁଁ ବି ମୁସଲମାନଙ୍କୁ ବହୁତ ଭଲ ପାଏ, କାହିଁକିନା ଆମ ଓଡ଼ିଶା ମୁସଲମାନ ତ ଖରାପ ନୁହଁ ମୁଁ କହୁନି, କାହିଁକିନା ଓଡ଼ିଶାରେ ମୁସଲମାନଙ୍କ ସାଙ୍ଗେ ମୁଁ ମିଶିନି କି ତାପରେ ସେମାନେ ବି ମାନେ ତାଙ୍କର ହୃଦୟ ବୋଲି କିଛି ଅଛି, ମାନେ ଦୟା ବି ଅଛି, ସେମାନେ ଭଲ ବି ପାଆନ୍ତି, ମାନେ ଆମ ଓଡ଼ିଆମାନଙ୍କୁ ବି ବହୁତ ଭଲ ପାଆନ୍ତି, ମିଶିକି ରହନ୍ତି। କିନ୍ତୁ ଏଠି ଯେଉଁ ହାଇଦ୍ରାବାଦ କଥା ମୁଁ କହୁଛି, ଯାହାକି ହାଇଦ୍ରାବାଦରେ ଯେଉଁ ମୁସଲମାନ ବହୁତ ଖତରନାକ। ଆଉ କାହିଁକିନା ଆମେ ବି ଫିଲ୍ କରିଛୁ, କାହିଁକିନା ଆଜି ଆମେ ଆମର ଯେଉଁ ସିଚୁଏସନ୍ ଅଛି, ମାନେ ଖରାପ ଅବସ୍ଥା ବର୍ତ୍ତମାନ ଅଛି, ଯେଉଁ ସବୁ ବିଜନେସ୍ ଆମେ ଲସ୍ ହେଇଛୁ, ଗାଡ଼ି ହଉ କି ଦୋକାନ ହଉ, ଯେଉଁଥିରେ ବି ଆମେ ଲସ୍ ହେଇଛୁ, କେବଳ ମୁସଲମାନଙ୍କ ହିଁ ଲାଗି ଆମେ ଆଜି ତଳକୁ ଖସି ଯାଇଛୁ।
ମମି ପଡୁଛି।
ନହେଲେ କି ମାନେ ତ ବହୁତ କଥା ଅଛି। ମା, ଟିକେ ରହ ମା। ହଉ, ସେଇଥିପାଇଁ ମୁଁ କହୁଛି ଟିକେ ବସୁନି, ତଳକୁ ତଳକୁ। ସେ ଦିଦି କି ଭାଇ କି ବହୁତ ଖରାପ ତାଙ୍କୁ ଲାଗିଛି ବୋଧେ, କାହିଁକିନା ନିଶ୍ଚିତ ଭାବରେ ଖରାପ ଲାଗେ। ମୁଁ ଆପଣମାନଙ୍କୁ କହିନି, କାହିଁକିନା ମୁଁ ଯେଉଁ ମୁସଲମାନ ଖରାପ ସେଇମାନଙ୍କୁ ହିଁ କହିଛି। ଆଉ ତ ସେଇଟା ତମେ ସେଇ ମାନେ ଇଏ ଯେଉଁ ଜାତି ଭେଦ ଅଛି ସେକୁ ତାକୁ ବି ମୁଁ ମାନେନି, କି ହାଡ଼ି ଚଣ୍ଡାଳ ଏସବୁକୁ ବି ମୁଁ ମାନେନି, କାହିଁକିନା ଆଜିକାଲି ଜାତି ଧର୍ମ ତ ମାନେ କିଛି ଇଏ ନାହିଁ, ସମସ୍ତେ ସମାନ, କାହିଁକିନା ମଣିଷ ତ ସମାନ, ସମସ୍ତଙ୍କ ଦେହରେ ରକ୍ତ ବି ସମାନ। ତ ମୁଁ ସମସ୍ତଙ୍କୁ ଭଲ ପାଏ, କିନ୍ତୁ ମାନେ ମୁଁ ଯେଉଁ ସିଚୁଏସନ୍ ଆମର ଚାଲିଛି ବର୍ତ୍ତମାନ, ଘରର ପରିସ୍ଥିତି ଆମର ଆପଣମାନେ ଜାଣିଛନ୍ତି, ସାର୍ ତ ବହୁତ ଲସ୍ରେ ପଡ଼ିଥିଲେ, କାହିଁକିନା ସେଇ ମୁସଲମାନଙ୍କ ଲାଗି ହିଁ ଗାଡ଼ି ବିଜନେସ୍ ଆମର ହେଇଥିଲା। ସମସ୍ତେ ଗୋଟେ ଭିତରେ ଓଡ଼ିଆ ନଥିଲେ, ସବୁ ମୁସଲମାନ। ଆଉ ଯାହାକି ହାଇଦ୍ରାବାଦ ଯେଉଁ ହିନ୍ଦୁ ଆଉ ମୁସଲମାନ ଭିତରେ ଯେଉଁ ମାନେ ମୁସଲମାନ ଏଠି ହାଇଦ୍ରାବାଦରେ ରହୁଛନ୍ତି, ମାନେ ଆପଣମାନେ ବିଶ୍ୱାସ କରିବେନି, କାହିଁକିନା ସାର୍ ନିଜ ଆଖିରେ ହିଁ ଦେଖିଛନ୍ତି। ମାନେ ଯାହାକି ସିଏ ଆପଣମାନେ ଯାଉଥିବେ, ତାଙ୍କର କିଛି ତ ଶତ୍ରୁତା ଥାଇପାରେ, ଆମେ ତ ଜାଣିନୁ, କିନ୍ତୁ ମାନେ ଆଖି ଆଗରେ ସାର୍ ଯାଉଥିଲେ, ସାର୍ଙ୍କ ଆଖି ଆଗରେ କିନା ତାଙ୍କୁ ସେ ଗାଡ଼ିରୁ ବାହାରିଲା କି ଆଉ ତିନି ଚାରି ଜଣ ଆସି ତାକୁ ଧଇଲେ, ପୁରା ସିଧା ତା ପେଟରେ ଛୁରୀ ପୁରେଇ ମାନେ ଭରି କରିକି ବୁଲେଇ ଦେଇକି ଯେଉଁ ଖତରନାକ ମରଣ ତାକୁ ମାରିକି ପକେଇଲେ। ସେଇଦିନଠୁ ମୋତେ ମୁସଲମାନଙ୍କୁ ବହୁତ ଡର, ଯାହାକି ମୁଁ ସେଇଥିପାଇଁ ସାର୍ଙ୍କୁ ସବୁବେଳେ କହେ ମୁସଲମାନଙ୍କଠୁ ହିଁ ଦୂରେଇକି ରହ ବୋଲିକା। ଆଉ ମାନେ ଖାସ୍ କରିକି ହାଇଦ୍ରାବାଦ କଥା କହୁଛି, ଏଠି ତ ବହୁତ। ଆଉ ମଲା ପରେ ଯେଉଁ ମୁସଲମାନ ମାନେ ମରିଯାଉଛନ୍ତି, ମଲା ପରେ ସିଏ ବହୁତ ଯଦି କିଛି ମାନେ କାହାଠି ଆସିଲେ କି କାହାଠି ଲାଗିଲେ, ତାହେଲେ ବହୁତ ତକଲିଫ ଦେଉଛନ୍ତି ଆଉ ବହୁତ କଷ୍ଟ ବି ଦେଉଛନ୍ତି। ଏଇଟା ମୁଁ ନିଜେ ବି ଦେଖିଛି, କାହିଁକିନା ଆମର ସେଠି ଆମ ଓଡ଼ିଶାରେ ଥରେ ହେଇଥିଲା। ଆମର ମାମୁଁ ଜଣେ ସାର୍ ପାଖର ପଡ଼ିଶାର ମାମୁଁ ଜଣେ ଥିଲେ, ସିଏ ହାଇଦ୍ରାବାଦ ରହୁଥିଲେ। ତାଙ୍କଠି ଥରେ ଏମିତି କି ମୁସଲମାନ ଝିଅଟେ କାହାକୁ ଭଲ ପାଇକି ମରିଯାଇଥିଲା, କିନ୍ତୁ ସିଏ ଲେମ୍ବୁରେ ଛଡ଼େଇକି ତାକୁ ପକେଇଥିଲେ। ସେ ମାମୁଁ କ'ଣ କଲେ, ଆମର ମଡ଼େଇ ଦେଇଥିଲେ। ଗୋଟେ ମାସ କାଳ ତାଙ୍କୁ ପୁରା ନାକେ ଦମ କରି ମାନେ ତାଙ୍କ ଜୀବନ ନେଲା ଯାଇକି ସେ କରିଥିଲା। ଆଉ ସେଇଥିଲାଗି ହିଁ ମୁଁ ଟିକେ ମାନେ କହିଲି, କିନ୍ତୁ ମୁଁ ଆପଣମାନଙ୍କୁ ଦୁଃଖ ଦେବାକୁ କି କାହା ମନରେ କଷ୍ଟ ଦେବାକୁ ମୁଁ ଏଇଟା କହିନି। ଆଉ ଆଉଥରେ ବି ସରି କହୁଛି, ଆପଣମାନେ ଖରାପ ଭାବନ୍ତୁନି କି ଯାହାକି ମାନେ ମୁଁ 50% ଲୋକ କଥା କହୁଛି, ମାନେ ଆମ ଓଡ଼ିଶା କଥା କହୁନି। ମୁଁ ଓଡ଼ିଆଙ୍କୁ ତ ବହୁତ ଭଲ ସମସ୍ତେ, ଆଉ ଏଇ ହାଇଦ୍ରାବାଦ କଥା କହୁଛି। ତାପରେ ବାହାରେ ମୁମ୍ବାଇରେ ବି ଅଛନ୍ତି ସମସ୍ତେ, କେତେ ଭଲ ଅଛନ୍ତି, କେତେ ଖରାପ ଅଛନ୍ତି। ମୁଁ କାହାକୁ ଭଲ ଖରାପ ବୋଲି କହୁନି, କିନ୍ତୁ ମୋ ସିଚୁଏସନ୍ ମାନେ ମୋ ଇଏକୁ ଯେଉଁଥିପାଇଁ ମୁଁ ଆଜି ମାନେ ମୋର ଅବସ୍ଥା ଆଜି ଖରାପ, ଯାହାକି ଆମ ପରିବାରର ଅବସ୍ଥା ମାନେ ମୁସଲମାନଙ୍କ ଲାଗି ହିଁ ଆମର ସବୁ ଲସ୍ ହେଇଗଲା। ଆଉ ତ ସେଇ କଥା ଆଜି ମୁଁ କହିଲି। ସେଇଟା ହେଉଛି ମୋ କହିବାର ପଏଣ୍ଟ ହେଉଛି ଏଇଆ କି ସମସ୍ତେ ଖରାପ ନୁହଁ, ସମସ୍ତେ ଖରାପ ନୁହନ୍ତି, ସମସ୍ତେ ମାନେ ଦୁଷ୍ଟ ପ୍ରଜାତିର ନୁହଁ। ଜଣେ ଜଣେ ଭଲ ଅଛନ୍ତି, ଜଣେ ଜଣେ ବି ଖରାପ ଅଛନ୍ତି। ତ ସେଇଟା ଆପଣମାନେ ମନକୁ ନେବେନି। ମୁଁ ଆଉଥରେ ବି ସରି କହୁଛି, କାରଣ ମୁଁ ଆପଣମାନଙ୍କୁ ହିଁ କହିନି ସେଇଟା। ମାନେ ମୁଁ ଯେଉଁ କାଲି ଯେଉଁ ହେଇଥିଲା ଯେଉଁ ଇନସିଡେଣ୍ଟଟା ସାର୍ଙ୍କ ସାଙ୍ଗରେ, ମୁଁ ସେଇଟା ହିଁ କହିଲି, କାହିଁକିନା ସେଇ ମାନେ ସାର୍ ଯେଉଁ ଚାଲିଟା କହୁଥିଲେ, ଏମିତି ଏମିତି ଚାଲନ୍ତି, କେବଳ ସେଇମାନେ ହିଁ ମାନେ ଏମିତି ଚାଲନ୍ତି, ତ ସେଇଥିପାଇଁ ମୁଁ କହିଲି। ଆଉ ଆପଣମାନେ ଖରାପ ଭାବିବେନି, ଯାହାକି ଆପଣମାନେ ତ ଜାଣିଛନ୍ତି ଆମେ ତ ସବୁ ଲସ୍ରେ ପଡ଼ିଛୁ। ତ ସେଇଥିପାଇଁ ଏଇ ମୁସଲମାନଙ୍କ ଲାଗି ହିଁ ଆମେ ଲସ୍ରେ ପଡ଼ିଛୁ। ମାନେ ପୁରା ମିଠା ମିଠା ଚିକଣା ଚିକଣା କଥା କହିକି ଆସିଲେ, ଆଉ ମାନେ ସବୁ ପୁରା ଇଏ କରିକି ବର୍ବାଦ କରିଦେଇକି ଗଲେ ସବୁ। ଛାଡ଼, ସେ କଥା କହିଲେ ତ ଆଖିରୁ ଲୁହ ଖସି ପଡ଼ିବ, ମୁଁ ତ ସେଇଟା ବି କହିବାକୁ ଚାହୁଁନି। ତ ଏଇଟା ହେଉଛି ମୋର କହିବାର କଥା, ଆପଣମାନେ ଖରାପ ଭାବିବେନି। ଆଉ ମୁଁ ବି କାହାକୁ ଖରାପ, କାହାକୁ ଭଲ, ମାନେ ଭଲ ତ ସମସ୍ତେ, ଖରାପ ମୁଁ କାହାକୁ କହିବାକୁ ଚାହୁଁନି। ମୁଁ ବି ବହୁତ ମାନେ ମୁସଲମାନଙ୍କୁ ବି ବହୁତ ଭଲ ପାଏ, ଯାହାକି କେତେ ହିରୋ ହିରୋଇନ୍ ଅଛନ୍ତି ମାନେ ସମସ୍ତେ। ଆଉ ମାନେ ମୁଁ ଯେଉଁମାନଙ୍କୁ ଚିହ୍ନିଛି, ମିଶିଛି ସେମାନଙ୍କ ସାଙ୍ଗରେ, ମୁଁ ତ ବହୁତ ଭଲ ପାଏ ସେମାନଙ୍କୁ, କାହିଁକିନା ସମସ୍ତଙ୍କର ମନ ସମାନ ନଥାଏ। ଆଉ ଆପଣମାନେ ମୋ କଥାଟାକୁ ଆପଣଙ୍କୁ ଖରାପ ଲାଗିଲା, ମୁଁ ଯାହାକି ମୁଁ ସେଇଟା ସର୍ଟରେ କହିଦେଇଥିଲି ମୁସଲମାନ ଖତରନାକ ବୋଲିକା, ସେଇଥିପାଇଁ ଆପଣମାନେ ମନକୁ ନେଇଗଲେ, ତ ସେଇଟା ଠିକ୍ ନୁହଁ, କାହିଁକିନା ମୁଁ ସମସ୍ତଙ୍କୁ ଖରାପ କହୁନି। ତ ଚାଲ, ଆଉ କ'ଣ ଆଉ କହିବି, କହିଲେ ତ ବହୁତ ବଡ଼ ଲମ୍ବା ଷ୍ଟୋରି ଅଛି, ତ କହିହେବନି ସବୁ କଥା, ଯାହାକି ମାନେ ଆମ ସାଙ୍ଗରେ ଯେଉଁମାନେ ଯେଉଁ ଭଳି ସବୁ ହେଇଛି ମୁସଲମାନଙ୍କ ସାଙ୍ଗରେ। ତ ଚାଲ, କାହିଁକିନା କଣ୍ଢେଇ ମାର ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ସେ କେକ୍ ହେଉଛି କୋଳରେ ରହିକି। ତ ଦିନକର ଅପଡ଼େଟ୍ ବି ଅଛି, ଯାହାକି ମିଟୁଙ୍କର ତ ଦେହ ଭଲ ନଥିଲା, ମମି ଆମର ଖୁଆଇ ଦେଉଛନ୍ତି, ରିଙ୍କି ବି ଖୁଆଇ ଦେଉଛି, ତ ସବୁ କିଛି କ୍ଲିକ୍ ଅଛି। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଆଉ ନିଶ୍ଚିତ ଭାବରେ ମୁଁ ଆନ୍ସର୍ ଦେବି। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।